ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ପ୍ରଥମ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲା ଶାଖାର ପ୍ରଥମ ସମ୍ମିଳନୀ ଜୋବ୍ରା ରୋଡସ୍ଥିତ ଏସ୍ଏନ୍ ସରକାର ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକ ଜିଲ୍ଲାର ଗ୍ରାମ ପଞ୍ଚାୟତ, ବ୍ଲକ ଓ କଟକ ମହାନଗର ଅଧୀନରେ କାର୍ଯ୍ୟ କରୁଥିବା 26 ଗୋଟି ପେନ୍ସନର ସଂଘ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀର ଉଦ୍ଘାଟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ରାୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁବୋଧ କୁମାର ରାୟ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡି ମୋହନ ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପେନ୍ସନରମାନଙ୍କ ମୁଖ୍ୟ ସମସ୍ୟା ପେନ୍ସନ ଭ୍ୟାଲିଡେସନ ଆଇନ ବାତିଲ କରିବା, କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା, କ୍ୟାସଲେସ୍ ବୀମା ଯୋଜନା ଲାଗୁ, ପିଜିପିଏ ବିଭାଗର ପୁନଃ ସ୍ଥାପନ ଆଦି ଅତ୍ୟନ୍ତ ଜରୁରୀ ପ୍ରସଙ୍ଗ ଉପରେ ଏହି ଜିଲ୍ଲା ସମ୍ମିଳନୀର ପ୍ରତିନିଧି ଅଧିବେଶନରେ ଆଲୋଚନା ହୋଇ ଭବିଷ୍ୟତ ଆନ୍ଦୋଳନ ରୂପରେଖ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ, ସମ୍ପାଦକ ଶିଶିର କୁମାର ନାୟକ, କୋଷାଧ୍ୟକ୍ଷ ଗଦାଧର କର, ସହ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରେସ୍ ସମ୍ପାଦକ କର୍ଣ୍ଣୁରୀ ଚରଣ ନନ୍ଦୀ ପ୍ରମୁଖ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନିର୍ମଳ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ କଟକ ଜିଲ୍ଲା ଶାଖାର ଆଜି ପ୍ରଥମ ସମ୍ମିଳନୀଟି ଅନୁଷ୍ଠିତ ହେଉଛି। କଟକ ଜିଲ୍ଲାରେ ଯେଉଁ 14ଟି ବ୍ଲକ ଅଛି, 14ଟି ବ୍ଲକ ଏବଂ କଟକ ସହର ଭିତରେ ଆମର 26ଟି ସଂଗଠନର ନେତୃତ୍ୱମାନେ ଏଠି ଅଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପେନ୍ସନରମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣ ଯୁଦ୍ଧ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ତାକୁ କେମିତି ମୁକାବିଲା କରାଯାଇପାରିବ, ସେ ଦିଗରେ ଆଲୋଚନା କରିବା ପାଇଁ ଏଠି ଆମର ସମସ୍ତେ ଆଜି ପହଞ୍ଚଛନ୍ତି, ପ୍ରତିନିଧିମାନେ ପହଞ୍ଚଛନ୍ତି। ବିଶେଷ କରି ଆସନ୍ତା ଅଗଷ୍ଟ 18, 19, 20 3 ଦିନ ଧରି ଆମର ଯେଉଁ ଦାବି ଗୁଡ଼ିକ ରହିଛି, 9 ଦଫା ଦାବି ରହିଛି ଯେ ସ୍ୱାସ୍ଥ୍ୟ ଚିକିତ୍ସା ଭତ୍ତା ଏବଂ ଇଏ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଅନ୍ୟାନ୍ୟ ଯେଉଁ 9 ଦଫା ଦାବି ସବୁ ରହିଛି, ସେ ଦାବି ଉପରେ ଆସନ୍ତା 18, 19, 20 3 ଦିନ ଧରିକି ଭୁବନେଶ୍ୱରରେ ଆମର ହେବ, ଧାରଣା କାର୍ଯ୍ୟକ୍ରମ ହେବ। ଏଇ ଯେଉଁ ଐତିହାସିକ ଧାରଣା କାର୍ଯ୍ୟକ୍ରମ ହେବ, କଟକ ଜିଲ୍ଲାରୁ ହଜାର ହଜାର ପେନ୍ସନର ଯେପରି ହିସାବରେ ଯାଇକି ସାମିଲ କରିବେ, ସେଇଥିପାଇଁ ଆମର ଏଇ ସମ୍ମିଳନୀର ଏକ ପ୍ରମୁଖ ବାର୍ତ୍ତା ହିସାବରେ ଆମେ କଟକ ଜିଲ୍ଲାର ପେନ୍ସନରମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ସେ ଆନ୍ଦୋଳନରେ ଆସନ୍ତା ଅଗଷ୍ଟ 18, 19 ଏବଂ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଯାଇକି ପହଞ୍ଚି ଉପସ୍ଥିତ ହେବେ, ଏହି କଥା ଆହ୍ୱାନ କରି ମୋର ବକ୍ତବ୍ୟ ଶେଷ।
ଶ୍ରୀ ଦ୍ୱାରିକାନାଥ ମହାନ୍ତି, ମୁଁ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଉପାଧ୍ୟକ୍ଷ। ଦେଖନ୍ତୁ, ଆଜି ଆମର କଟକ ଜିଲ୍ଲାରେ ବିଭିନ୍ନ କର୍ମଚାରୀ ସଂଗଠନ ସବୁ, ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ସବୁ ରହିଥିଲା। ଦୀର୍ଘ 20-22 ବର୍ଷ ଧରି ଯଦିଓ ରାଜ୍ୟସ୍ତରୀୟ ମହାସଂଘ ଗଠନ ହେଇଛି, କିନ୍ତୁ କଟକ ଜିଲ୍ଲାରେ ସମସ୍ତଙ୍କୁ ସଂଗଠିତ କରି ଗୋଟେ ମଞ୍ଚ ତିଆରି କରିବାର ଆବଶ୍ୟକତା ଅନୁଭବ କରାଗଲା। କାରଣ ଆସନ୍ତା 18, 19, 20 ଅଗଷ୍ଟ ଆମର ଗୋଟିଏ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ତରଫରୁ ଗୋଟେ ଜୋରଦାର 3 ଦିନ ଧରି 2-3 ହଜାର ଲେଖା ଲୋକ ଡେଲି ଉପସ୍ଥିତ ରହିବେ। ପିଏମ୍ ଛକରେ ଗୋଟେ କାର୍ଯ୍ୟକ୍ରମ କରାଯିବ ଆମର ଯେଉଁ ଦାବି ସବୁ ସମାଧାନ ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଗୋଟେ କଟକ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ଗୋଟେ ବିରାଟ ମଞ୍ଚ ତିଆରି ହେଲା। ଆଗାମୀ ଦିନ ଯେଭଳି ଭାବରେ ଅଧିକା ସଂଖ୍ୟାରେ ଲୋକ ପିଏମ୍ ଛକରେ ଯୋଗ ଦେବେ, ଆମେ ସେଇଥିପାଇଁ ଆଜିର ଏ ପ୍ରୟାସଟି ଆରମ୍ଭ ହେଇଛି। କିନ୍ତୁ ଦାବି ହେଉଛି ସମାନ, ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ଅଧିକା ଗାଡ଼ି ଜୋର ବୁଲିବ ବୋଲି। କିନ୍ତୁ ଦେଖିଲୁ ଆମେ 2.5 ବର୍ଷ 3 ବର୍ଷ ହେଇଗଲା, ଆମ କଥା ବି କର୍ଣ୍ଣପାତ କରୁନାହାନ୍ତି। ଆଉ ସବୁଠାରୁ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକ କାଳେ 90%, 70% ସବୁ ଲୋକଙ୍କର ସମସ୍ୟାର ସମାଧାନ ଆଣେ। ଆମେ ତିନିଥର ଉଦ୍ୟମ କରି, ବହୁ କଷ୍ଟ କରି, ଶ୍ରମ ବହୁ କଷ୍ଟ କରି ମୁଖ୍ୟମନ୍ତ୍ରୀ ପାଖେ ଯଦି ପହଞ୍ଚିଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ବାଁ ହାତରୁ ହାକି ମାରି ଦେଉଛନ୍ତି, ସେଇଠିକି ଯା। ଏଇ ହେଉଛି ଅବସ୍ଥା ଲୋକଙ୍କ ସରକାର। ତାହେଲେ ଲୋକଙ୍କର ସମସ୍ୟା କ'ଣ ସମାଧାନ ହେଉଛି, ଆମେ ତା ଦେହରେ ମଧ୍ୟ ସନ୍ଦିହାନ ଅଛୁ। ଇଏ ତ କଲା ଆମର ସରକାର।
କଟକରୁ ଦାମୋଦର ଦେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।